କିଲୋମିଟର ଝାଡ଼ୁ ମାରିବେ, ଏକଲା ଝାଡ଼ୁ ମାରିବେ, ନିଜେ ଅଳିଆ ଉଠେଇବେ। ଆଗରୁ ଯେଉଁଟା 750 ମିଟର ଥିଲା, ଜଣେ ଝାଡ଼ୁ ମାରୁଥିଲା, ଜଣେ ଅଳିଆ ଉଠାଉଥିଲା, ଦୁଇ ଜଣ ହେଉଥିଲେ 750 ମିଟରରେ। ଏବେ 1.5 କିଲୋମିଟର ଜଣେ କେମିତି ଗୋଟେ ସମ୍ଭବ? ସେଇଟା ସମ୍ଭବ ନୁହଁ। ଅସମ୍ଭବଟାକୁ ସେମାନେ ଜବରଦସ୍ତି ଲୋକଙ୍କୁ କହୁଛନ୍ତି ଯେ କାମ କରିବାକୁ। ତେଣୁ ଯେଉଁଟା ଅସମ୍ଭବ ଅସମ୍ଭବ, ଯେଉଁଟା ସମ୍ଭବ ସମ୍ଭବ।
ଆଗ 750 ଥିଲା, ଏବେ ଦେଢ଼ ଦରମା ମିଳିବା କଥା।
1.5 କିଲୋମିଟର ଝାଡ଼ୁ ମାରି କିଛି ଦରମା ତ ବଢ଼େଇ ନାହାନ୍ତି, ଦରମା ବଢ଼େଇ ନାହାନ୍ତି। ତା ପୂର୍ବରୁ କାମ କରିଦେଲେ କେମିତି ହେବ?
ଦେଲେ ଡବଲ ଦରମା ତ ମିଳିବା କଥା।
ସରକାର ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର, କିନ୍ତୁ ସରକାର ଦେଖିଲା ବେଳକୁ ଏଠି ନିଆଶ୍ରା, ଲୋକଙ୍କର କିଛି ସୁବିଧା ନାହିଁ। ଲୋକ କହୁଛନ୍ତି ଆମକୁ ଯେ ସ୍ମାର୍ଟ ସିଟି କେମିତି ହେବ ଯଦି ଲୋକଙ୍କର ଯଦି କିଛି ସମସ୍ୟା ନ ବୁଝାଯିବ ବିଏମ୍ସି ସଫେଇ କର୍ମଚାରୀମାନଙ୍କର?
ସ୍ମାର୍ଟ ସିଟି ଡିକ୍ଲାର ହେଇଛି।
ସ୍ମାର୍ଟ ସିଟି କାହାକୁ ନେଇକି ଡିକ୍ଲାର ହେଇଛି? ଆମର ସେଇ ସଫେଇ କର୍ମଚାରୀଙ୍କୁ ନେଇକି ଡିକ୍ଲାର ହେଇଛି ସ୍ମାର୍ଟ ସିଟି।
ଯେତେବେଳେ ଆପଣଙ୍କର 750ରୁ 1500 କିଲୋମିଟର କଲେ, ସେତେବେଳକୁ ଆପଣଙ୍କୁ କିଛି ସେମିତି ନୋଟିସ୍ ଦେଇଥିଲା କି?
କିଛି ନୋଟିସ୍ ଦିଆହେଇନି ଆଜ୍ଞା। ହଠାତ୍ ପିଲାମାନଙ୍କୁ ଯାଇକି ଯେଉଁ ଏଜେନ୍ସିମାନଙ୍କୁ କରେଇଛନ୍ତି, ଭେଣ୍ଡରମାନଙ୍କୁ ସେମାନେ କ'ଣ ତାଙ୍କୁ ପଢ଼େଇଛନ୍ତି? ଭେଣ୍ଡରମାନେ ଆସିଲେ, ଡାଇରେକ୍ଟ ପିଲାମାନଙ୍କୁ ଡରେଇଲେ ଯେ ତୁମେ ଯଦି 1.5 କିଲୋମିଟର କାମ ନ କରିବ, ତାହେଲେ ତୁମକୁ କାମରୁ ବାହାର କରିଦେବୁ। ଆଉ ବାହାର କରିଛନ୍ତି ବି ପିଲାମାନଙ୍କୁ।